ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମୁଖ୍ୟାଳୟ ସ୍ଥିତ ଖଇରା ଗାୟତ୍ରୀ ମଣ୍ଡପରୁ କୁପାରୀ ଶୂନ୍ୟ ମଣ୍ଡପ ଓ ନହଙ୍ଗ ଜଗନ୍ନାଥ ଆଶ୍ରମକୁ ବିଭିନ୍ନ ଗାଁ ପରିକ୍ରମା କରି ଗୋସେବ ଭାଇ ଭଉଣୀମାନଙ୍କ ତରଫରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋ ସୁରକ୍ଷା ଉପରେ ସନାତନ ଧର୍ମର ସଚେତନତା, ବୃକ୍ଷରୋପଣ ଏବଂ ଗୋ କଥା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମରେ ଗୋମାତାର ସୁରକ୍ଷା ପାଇଁ ଏହି ସଚେତନତା ରାଲି, ଯାହାକି ସମାଜର ବହୁ ସ୍ୱାର୍ଥପର ମଣିଷ ଗୋରୁ ଗାଈମାନଙ୍କୁ ପୂଜା କରିବା ପରିବର୍ତ୍ତେ ଗୋମାଂସ ଭକ୍ଷଣ ଓ ଗୋ ବେପାରୀକୁ ଗୋମାଂସ ବିକ୍ରି କରି ଅର୍ଥ ରୋଜଗାର କରୁଛନ୍ତି। ଅଧିକାଂଶ ଲୋକେ ଗୋରୁ ଗାଈମାନଙ୍କୁ ଘରେ ନ ରଖି ପୂଜା କରିବା ପରିବର୍ତ୍ତେ ରାସ୍ତାରେ ଛାଡ଼ିଦେବା ଦ୍ୱାରା ପ୍ରତିଦିନ ଅନେକ ଦୁର୍ଘଟଣା ଘଟି ଚାଲିଛି, ଯାହା ଆମର ସନାତନ ଧର୍ମ ଓ ସମାଜ ଉପରେ କୁପ୍ରଭାବ ପକାଉଛି। କାରଣ ବହୁ ବିଧର୍ମୀ ହିନ୍ଦୁ ବ୍ୟକ୍ତି ନିଜର ମାନବିକତାକୁ ଭୁଲି ସ୍ୱାର୍ଥ ପାଇଁ ଗାଈ ବାଛୁରୀରୁ ତଥା ଛୋଟ ଛୋଟ ଗାଈମାନଙ୍କୁ ବାହାରକୁ ଛାଡ଼ି ଦେଉଛନ୍ତି। ଏହା ଅତ୍ୟନ୍ତ ପରିତାପର ବିଷୟ, ଯାହାକି ସାମାଜିକ ଚଳଣି ଓ ପରମ୍ପରାକୁ କୁଠାରଘାତ କରୁଛି। ଏହି କାର୍ଯ୍ୟକ୍ରମରେ ଏକ ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି ଗୋମାତା ସୁରକ୍ଷା କାର୍ଯ୍ୟକ୍ରମରେ ନିସ୍ୱାର୍ଥପର ସମାଜସେବୀ ଗୋ ସେବକ ଶ୍ରୀ ରାଧାମାଧବ ଦାସ ଅଂଶଗ୍ରହଣ କରିଥିଲେ। ଏଥିରେ ଇପ୍ସିତା ଜୟନ୍ତୀ, ଗଦାଧର ଲକ୍ଷ୍ମୀଧର, ମଧୁସ୍ମିତା ହରେକୃଷ୍ଣ, ଫକୀରଚନ୍ଦ୍ର ମାଧବ ଚରଣ, ଆଲୋକ ପଣ୍ଡା, ଅମିତ ପାଇକରାୟ, ସୁଶାନ୍ତ ଦାସ ଆଦି ଅନେକ ଗୋସେବକ ସହଯୋଗ କରିଥିଲେ। ଏହି ଗୋସେବକମାନେ ଗୋମାତାର ଜୟଧ୍ୱନି ତାଳେ ତାଳେ ଖଇରା ବଜାର ଦେଇ କୁପାରୀ ଶୂନ୍ୟ ମଣ୍ଡପ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ସନାତନ ଧର୍ମର ସୁରକ୍ଷା ପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ପାଇଁ ଗୋସେବକମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।